ଆଜି ଆମେ ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ ତରଫରୁ ଲୋୟର ପିଏମ୍ଜିରେ ଏକ ସତ୍ୟାଗ୍ରହ କରିଛୁ ଏବଂ ଆମର ପ୍ରିୟ ନେତା, ଆମର ଚେୟାରପର୍ସନ୍ ଏ ଆହ୍ୱାନ କ୍ରମେ, ସୁଦର୍ଶନ ଦାସଙ୍କ ଆହ୍ୱାନ କ୍ରମେ ସମସ୍ତେ ଏଠି ଏକାଠି ହେଇଛନ୍ତି। ଆମର ନେତ୍ରୀ ଯିଏ ଅଛନ୍ତି ବର୍ତ୍ତମାନ ମୀନାକ୍ଷୀ ନଟରାଜନ, ତାଙ୍କର ବଣ୍ଡ ପେପରଟିକୁ ନାକଚ କରିଦିଆଯାଇଛି। ସେ ତାର ଏଗନେଷ୍ଟରେ ଆମ ସମସ୍ତେ ଏକାଠି ରହିଛନ୍ତି ଏବଂ ତାର ବିରୋଧରେ ଆଜି କରାଯାଉଛି ସତ୍ୟାଗ୍ରହ। ଏଠାରେ ସମସ୍ତ ପଞ୍ଚାୟତରାଜ, ରାଜୀବ ଗାନ୍ଧୀ ପଞ୍ଚାୟତରାଜର ସଂଗଠନର ସମସ୍ତ ସଭ୍ୟମାନେ ଅଛନ୍ତି। ଆମର ଏଇ ଯେଉଁ ସମ୍ବିଧାନକୁ ଯେଉଁ ହତ୍ୟା କରାଯାଇଛି, ଏ ଯେଉଁ ମାନେ ମନମୁଖୀ ଶାସନ ବିଜେପି ସରକାର ଚଲେଇଛି, ତାର ବିରୁଦ୍ଧରେ ଦିଆଯାଉଛି। ମୀନାକ୍ଷୀ ନଟରାଜନ ଜଣେ ଗାନ୍ଧୀବାଦୀ ନେତ୍ରୀ। ସେ ଆଜି ପର୍ଯ୍ୟନ୍ତ କୌଣସି ମାନେ ଯେତେ ଥର ସେ ଏମ୍ପି ହେଇଛନ୍ତି ବା ଲୋକସଭାକୁ ନିର୍ବାଚିତ ହୋଇଛନ୍ତି, ରାଜ୍ୟସଭାକୁ ଯାଇଛନ୍ତି, ତାଙ୍କର କୌଣସି ପ୍ରକାର ଇଏ ନାହିଁ, ଆଲିଗେସନ୍ ନାହିଁ ତାଙ୍କ ଏଗନେଷ୍ଟରେ। କିନ୍ତୁ ଗୋଟେ ସାମାନ୍ୟ ଏଫଆଇଆର୍ ପାଇଁ ଗୋଟେ ତାକୁ ତାଙ୍କ ପ୍ରାର୍ଥୀପତ୍ରକୁ ନାକଚ କରିଦିଆଯାଇଛି। ଏହା ବିଜେପି ସରକାର ଗୋଟେ ଷଡ଼ଯନ୍ତ୍ର। ଦେଖନ୍ତୁ, ବିଜେପି ସରକାରରେ ମାନେ ଶହ ଶହ କ୍ରିମିନାଲ ମାନେ ପ୍ରାର୍ଥୀପତ୍ର ଦେଇକରି ଇଲେକ୍ଟେଡ଼ ହେଇକି ଯାଇଛନ୍ତି। କିନ୍ତୁ ଆଜି ଏଠି ବିଜେପି ପୁରା ସାରା ଦେଶର ସମ୍ବିଧାନଟିକୁ ନଷ୍ଟ କରିଦେଉଛି ଏବଂ ଭାରତର ଗାରିମାକୁ ନଷ୍ଟ କରିଦେଇଛି, ଯେଉଁଥିପାଇଁ କି ବର୍ତ୍ତମାନ ସେମାନେ ଚାହୁଁଛନ୍ତି ଯେ ଟୋଟାଲି ଭାରତଟାକୁ ନିଜ କବ୍ଜା ଭିତରେ ରଖିବା। ତା ଏଗନେଷ୍ଟରେ ଆମେ ଆଜି ଏଠି ଲୋୟର ପିଏମ୍ଜିରେ ସତ୍ୟାଗ୍ରହରେ ଭାଗ ଦେଇଛୁ।
ବିଜେପି କହୁଛି ଯେ ଲୋକତନ୍ତ୍ରକୁ ବିଜେପି ବାଲା ବଞ୍ଚଉଛି, କଂଗ୍ରେସ ତାକୁ ମାରିଦେଇଥିଲା, ଆମେ ତାକୁ ବଞ୍ଚେଇଛୁ।
ବୁଝିପାରିଲି।
ବିଜେପି କହୁଛି ଲୋକତନ୍ତ୍ର ଠିକ୍ ଚାଲିଛି, କିନ୍ତୁ କଂଗ୍ରେସ ତାକୁ ମାନେ ଉଲ୍ଟାପାଲ୍ଟା କରୁଛି।
ଆପଣମାନେ ତ ନିଜେ ଆପଣ ଦେଖୁଛନ୍ତି ଆଖିରେ କେମିତି ବିଜେପି ଲୋକତନ୍ତ୍ରକୁ ପୁରା ନଷ୍ଟ କରିଦେଉଛି। କଂଗ୍ରେସ ଅଛି ବୋଲି ଆମର ପ୍ରିୟ ନେତା, ଆମର ବିରୋଧୀ ଦଳର ନେତା ଜନନାୟକ ରାହୁଲ ଗାନ୍ଧୀଜୀ ଏକା ଫାଇଟ୍ କରିକିରି ରଖିଛନ୍ତି ଯେ ବର୍ତ୍ତମାନ ଭାରତରେ ସମ୍ବିଧାନଟିକୁ ଷ୍ଟ୍ରଙ୍ଗ କରାଯାଉଛି। ଯିଏକି ମାନେ ଆପଣ ଦେଖନ୍ତୁ, କାଶ୍ମୀର ଟୁ କନ୍ୟାକୁମାରୀ ସେ ପଦଯାତ୍ରା କରି ଗୋଟିଏ ଆହ୍ୱାନ ଦେଇଥିଲେ ଯେ ଏ ସରକାର ବିରୁଦ୍ଧରେ ଯେଉଁ ପ୍ରକାର ବିଜେପି ସରକାର ଯେମିତି ଯେଉଁ ପ୍ରକାର ସମ୍ବିଧାନକୁ ନଷ୍ଟ କରୁଛି, ତାକୁ କେମିତି ବଞ୍ଚେଇବା ପାଇଁ ଲୋକମାନଙ୍କୁ ଜାଗରଣ କରିଥିଲେ। ଆପଣ ଓଡ଼ିଶା କଥା ଦେଖନ୍ତୁ, 2 ବର୍ଷର ବିଜେପି ସରକାର ଆସିଛି, ବର୍ତ୍ତମାନ ହେଉଛି। ଏବେ ଦେଖନ୍ତୁ, ଆପଣଙ୍କର ସରପଞ୍ଚ, କେନ୍ଦ୍ରାପଡ଼ା ଜିଲ୍ଲା ତିହିଡ଼ିର ସରପଞ୍ଚ ସେ ଯେଉଁ ଓଝା ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ଏଗନେଷ୍ଟରେ କେମିତି ପଦକ୍ଷେପ ବିଜେପି ସରକାର ନେଲା। ମିଛ ପ୍ରତାରଣା ଦେଇ, ମିଛ କେସ୍ ଦେଇ, ବିଡ଼ିଓ ବି ତାଙ୍କ ଏଗନେଷ୍ଟରେ ଏଫଆଇଆର୍ ଦେବାକୁ ପଛେଇଲେ ନାହିଁ। ଏ ପ୍ରକାର ଶାସନ ଚାଲିଛି ବିଜେପି ସରକାର। ୟାକୁ ନିଶ୍ଚିତ ଭାବେ ଜନ ଆନ୍ଦୋଳନ କରିବା ଦରକାର ଏବଂ ଆମେ ନିଶ୍ଚିତ ଭାବେ ଡିଷ୍ଟ୍ରିକ୍ଟ ୱାଇଜ୍ ଏବଂ ପଞ୍ଚାୟତ ୱାଇଜ୍ ଏ ସଂଗଠନଟିକୁ ଆଗକୁ ନେବୁ।
ଯେ ସତ୍ୟାଗ୍ରହ ଆଜି ଆପଣମାନେ କରୁଛନ୍ତି, କ'ଣ ଚେତାଇବା ପାଇଁ ଚାହୁଁଛନ୍ତି ସାରା ଓଡ଼ିଶାବାସୀ?
ଓଡ଼ିଶା ଲୋକମାନେ ହୃଦବୋଧ କରିବା ଦରକାର, ବର୍ତ୍ତମାନ ଚାଲୁଥିବା ସରକାର କେଉଁ ପ୍ରକାର ଚାଲିଛି ଏବଂ ସେ ନିଜର ମନୋପଲି ପାଇଁ ଗଣତନ୍ତ୍ରକୁ ପୁରା ହତ୍ୟା କରିଛି, ସମ୍ବିଧାନକୁ ପୁରା ହତ୍ୟା କରିଛି। ଗଣତନ୍ତ୍ର ଆଉ ଭାରତ ବର୍ଷରେ ନାହିଁ। ଏ ଚାହୁଁଛି ଯେ ତାର ଟୋଟାଲି କେମିତି ଭାରତର ବର୍ଷ କବ୍ଜା କରିବ ଏବଂ ସବୁଦିନ ପାଇଁ ଶାସନ କରିବ। ଏଥିପାଇଁ ସେ ଗଣତନ୍ତ୍ରକୁ ହତ୍ୟା କରୁଛି।
କ'ଣ କଲେ ସମ୍ବିଧାନ ବଞ୍ଚିବ ବୋଲି ଭାବୁଛନ୍ତି ଆପଣ?
ନିଶ୍ଚିତ ଭାବେ ହେବ ଯେ ଲୋକମାନେ ଜାଗରଣ ସୃଷ୍ଟି ହେବ, ଲୋକ ଜାଗୃତ ହେବେ ଏବଂ ଲୋକମାନେ ନିଶ୍ଚିତ ଭାବେ ଜାଣିବେ ଯେ ଆମର ସମ୍ବିଧାନ କ'ଣ। ନିଶ୍ଚିତ ଭାବେ ଆମେ କହିବା ଯେ ସମସ୍ତେ ସମ୍ବିଧାନ ବିଷୟରେ ଜାଣନ୍ତୁ ଏବଂ ସମ୍ବିଧାନ କେମିତି ଚାଲେ ସେ ବିଷୟରେ ବୁଝନ୍ତୁ। ତାପରେ ଆସନ୍ତୁ ଆମେ ଡିବେଟ୍ କରିବା, ସୋସିଆଲ ମିଡ଼ିଆରେ ଆକ୍ଟିଭିଟିଜ୍ କରିବା, ଯେଉଁଥିରେ କି ଏ ସମସ୍ୟାର ସମାଧାନ ହେଇପାରିବ। କଂଗ୍ରେସ କେବେ ନିମାପଡ଼ା କ'ଣ, କଂଗ୍ରେସ ତ ଏକାଠି ଥିଲା। କଂଗ୍ରେସ ଗୋଟେ ବହୁତ ପୁରୁଣା 140 ବର୍ଷ 42 ବର୍ଷର ଦଳ। ସେଥିପାଇଁ କଂଗ୍ରେସରେ କୌଣସି ଦ୍ୱିଧା ନାହିଁ କି ଫାଟ ନାହିଁ। କଂଗ୍ରେସ ଏମିତି ଚାଲିଛି ଏବଂ ଆଗକୁ କଂଗ୍ରେସ ବହୁତ ଷ୍ଟ୍ରଙ୍ଗ ହେବ। 2029ରେ ଆପଣ ଦେଖିବେ, କଂଗ୍ରେସ ନିଶ୍ଚିନ୍ତ ଭାବେ ଶାସନକୁ ଫେରିବ।